ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମାଟିର ସ୍ବର ମା ମାଟିର ସ୍ବର, ଗାଁ ମାଟିର ସ୍ବର, ମା ମହିଳାର ସ୍ବର। ମାଟିର ସ୍ବର ସଦସ୍ୟ, ସାମାଜିକ କର୍ମୀ ପ୍ରଭାତ କୁମାର ସାହୁଙ୍କ କବିତା ସଂକଳନ ମାଟି ମହକ ଖୁବ୍ କମ୍ ଦିନ ତଳେ ପ୍ରକାଶ ପାଇଛି। ଏ ମାଟି ମହକ କବିତା ସଂକଳନରେ ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଶୁଣାଇଥିଲୁ। ଏ ମାଟି ମହକ କବିତା ସଂକଳନରେ ବିଶିଷ୍ଟ ସମାଜସେବୀ, ପ୍ରାକ୍ତନ ମହିଳା କମିଶନ ଅଧ୍ୟକ୍ଷା, ସ୍ୱର୍ଗତ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ କନ୍ୟା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କ ଅଭିମତ ଆପଣମାନଙ୍କ ପାଖରେ ରଖିଥିଲୁ। ଆଜି ଏଇ ମାଟି ମହକ କବିତା ସଂକଳନରେ ମାଟିକୁ ଭଲ ପାଉଥିବା, ମାଟି ମଣିଷକୁ ଭଲ ପାଉଥିବା, ଆଦର କରୁଥିବା ଜଣେ ସାହିତ୍ୟ ପ୍ରେମୀ, ସମାଜସେବୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ କୁଳମଣି ବାରିକ, ନରସିଂହପୁର, କଟକ ମହୋଦୟ ଏକ ଅଭିମତ ଦେଇଛନ୍ତି। ସେ ଅଭିମତ ବିଶେଷ କରି କବି ଲେଖକମାନଙ୍କୁ, ସାହିତ୍ୟିକମାନଙ୍କୁ, ଯୁବାପିଢ଼ିଙ୍କୁ ଏବଂ ମୋ ଭଳି ଜଣେ ସାଧାରଣ ଗ୍ରାମୀଣ ସାମାଜିକ କର୍ମୀମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ, ଏ ବିଶ୍ୱାସ ନେଇ ମୁଁ ଆପଣମାନଙ୍କ ପାଖରେ ସେହି ପ୍ରାଧ୍ୟାପକ କୁଳମଣି ବାରିକ, ନରସିଂହପୁର, କଟକ ମହୋଦୟ ମାଟି ମହକ କବିତା ସଂକଳନରେ ଦେଇଥିବା ଅଭିମତ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ମୋ ଦୃଷ୍ଟିରେ ସ୍ରଷ୍ଟା ଏବଂ ତାଙ୍କ ସୃଷ୍ଟି। ବହୁ ପ୍ରତିଭାରେ ପ୍ରତିଭାତ, ତମାମ ମାଟିମଗ୍ନ, ସମାଜମଗ୍ନ, ପ୍ରକୃତି ମନସ୍କ, ଗ୍ରାମ୍ୟ ଜୀବନର ରୂପକାର, ଭୂମି ଭୂମାର ଉପାସକ, ସାହିତ୍ୟ ମନସ୍କ, ନିର୍ଧୁମ ବାସ୍ତବବାଦୀ, ସାମ୍ୟ ଚେତନାରେ ଉବୁଟୁବୁ ସମର୍ପିତ ଜୀବନ ବିତାଉଥିବା ଏବଂ ତେଲଲୁଣ ସଂସାରର ଜଞ୍ଜାଳ ଭିତରେ ଆକ୍ତା ମାକ୍ତା ଶିବ ସାରସ୍ୱତ ପ୍ରତିଭାର ଗଣ୍ଠିଲି ବାନ୍ଧି ଆଭା ପ୍ରଭା ପ୍ରଜ୍ଞାର ପରିଚିତିର ପଟାଟିଏ ତିଆରି କରି ଜଣେ ଶ୍ରମମଗ୍ନ ସାରସ୍ୱତ ଘଟକାର ବନିଯାଆନ୍ତି ଏକ ସରଳ ଶୁଦ୍ଧ ବିଚାରର ପ୍ରତୀକ ପୁରୁଷ ଶ୍ରୀ ପ୍ରଭାତ କୁମାର ସାହୁ। ପ୍ରିୟ ପ୍ରଭାତ ଭାଇ, ମାଟି ମଣିଷର ନୁହେଁ, ମଣିଷ ମାଟିର। ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ, ଏନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ, ଶୂନ୍ୟଠାରୁ ପୂର୍ଣ୍ଣତା ପର୍ଯ୍ୟନ୍ତ, ଅର୍ଥରୁ ପରମାର୍ଥ ପର୍ଯ୍ୟନ୍ତ କେବଳ ମାଟି ହିଁ ମାଟି। ତାଙ୍କ ମାଟିର ମହକ, ମାଟିର କଥା, ଗାଥା ଓ ବ୍ୟଥାର ଏକ ମାର୍ମିକ ଅନ୍ତର୍ଦାହ କବିତା ଗୁଚ୍ଛ ସନ୍ନିବେଶିତ ଶଗଡ଼, କାଠଲଙ୍ଗଳ, ଖଜୁରୀ, ପୋଖରୀ, କାଶତଣ୍ଡି, ଆଈଘର, ମହାନଦୀ, ଅବାଟ ବାଟ, କୁଟୁମ୍ବ, କୋଠ ପରମ୍ପରା ଇତ୍ୟାଦି କବିତା ଗୁଡ଼ିକରେ ମାଟି ବାସ୍ନାର ଚୁମ୍ବକୀୟ ସାର ସଂଗ୍ରହ ଆମ ସମାଜର ପ୍ରାଞ୍ଜଳ ବ୍ୟଞ୍ଜନାର ଚମକ ଚାତୁରୀରେ ଶୋଭାନ୍ୱିତ କରେ। ଶ୍ରୀଯୁକ୍ତ ସାହୁ ତାଙ୍କ ଭାବ ଅନ୍ୱେଷାକୁ କବିତାର ସ୍ପର୍ଶ ଦେଇ ନବପ୍ରତୀକ ନିର୍ମାଣ ଶୈଳୀ, ବିଦ୍ରୂପ ଓ ଶ୍ଳେଷର କମନୀୟ କୌତୁକ ଅକ୍ଳେଶରେ ପାଠକଙ୍କ ଚିତ୍ତ ବିନୋଦନ କରି ମାନବିକ ସମ୍ବେଗକୁ ତୀବ୍ରତର କରି ମଣିଷକୁ ଭଲ ପାଇବା ଶିଖେଇଛନ୍ତି ଏବଂ ଉତ୍ସର୍ଗୀକୃତ ଜୀବନବୋଧକୁ ରୂପାନ୍ୱିତ ହୋଇ ସମାଜ ବଦଳା ବିଭୋର ସ୍ୱପ୍ନକୁ ଅଙ୍କୁରିତ କରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ତାଙ୍କ ସୃଜନଶୀଳ ଆଲେଖ୍ୟ ଗୁଡ଼ିକ ପ୍ରାୟ ସବୁବେଳେ ବାଡ଼ିର ପୋଥି ବାଇଗଣ ନୁହେଁ। ୱିଲିୟମ ଫକନଙ୍କ କହିବା ମୁତାବକ, ଜୀବନ ଯଦି ମୃତ୍ୟୁ ପାଇଁ ପ୍ରସ୍ତୁତ ହେବାର ମୂଲ୍ୟବାନ ସମୟ ହୁଏ, ଶ୍ରୀ ପ୍ରଭାତ କୁମାର ସାହୁ ତାଙ୍କ ଜୀବନଯାତ୍ରା ପଥରେ ଯେଉଁ ମଧୁମୟ ମଧୁକ୍ଷରା କୀର୍ତ୍ତି ମର୍ତ୍ତି ଅର୍ଜନ କରିଛନ୍ତି, କାଳଖଣ୍ଡ ତାକୁ ଅମର କୀର୍ତ୍ତି ରଖିବ। ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସମାଜ ପରିବର୍ତ୍ତନର ଦୃଢ଼ ଆଶା ବାନ୍ଧି ହାତରେ କଲମ ଧରି ରଖିବା ପାଇଁ କାଣ୍ଡାରୀ ତାକୁ କୁତୁ କୁତୁ କରୁଥାନ୍ତୁ, ଏହି କାମନା ରଖିବି। ପ୍ରଭାତ ଭାଇଙ୍କୁ ସଲାମ। ପ୍ରଫେସର କୁଳମଣି ବାରିକ, ସେବାନିବୃତ୍ତ ଅଧ୍ୟକ୍ଷ, ନରସିଂହପୁର, କଟକ। ବନ୍ଧୁଗଣ, ଏ ଅଭିମତଟି ମୁଁ ଅନୁଭବ କରୁଛି ଆମମାନଙ୍କୁ ନିଶ୍ଚିତ ସାମାଜିକ ପ୍ରତିବଦ୍ଧତା ପାଇଁ ପ୍ରେରିତ କରିବ, ଉତ୍ସାହିତ କରିବ, ଆମମାନଙ୍କୁ ଆହୁରି ପ୍ରେରଣା ଦେବ ଆଗକୁ ସମାଜକୁ ଭଲ ଭାବେ ବୁଝିବା ପାଇଁ, ସମାଜ ପାଇଁ ଲଢ଼ିବା ପାଇଁ। ମୁଁ ଶେଷରେ କୃତଜ୍ଞତା ଜ୍ଞାପନ କରୁଛି ଅଗ୍ରଜ ସେବାନିବୃତ୍ତ ଅଧ୍ୟକ୍ଷ କୁଳମଣି ବାରିକ ମହୋଦୟଙ୍କ ନିକଟରେ। ଆପଣଙ୍କର ଏ ପ୍ରେରଣା, ଆପଣଙ୍କର ଏ ବାର୍ତ୍ତା ଏ କବିତା ପାଇଁ ନୁହେଁ, ଏ ସଂକଳନ ପାଇଁ ନୁହେଁ, ମୋ ଜୀବନ ପାଇଁ ନିଶ୍ଚୟ ସହାୟକ ହେବ ଏବଂ ମୋର ସଂକଳ୍ପକୁ ଅଧିକ ବଳିଷ୍ଠ କରିବ। ମୁଁ ଚିରଋଣୀ ଆପଣଙ୍କର ଏ ଅଭିମତ ପାଇଁ, ଚିରକୃତଜ୍ଞ ଆପଣମାନଙ୍କ ନିକଟରେ। ନମସ୍କାର।